ଏମ୍ପି ଓ ଏମ୍ଏଲ୍ଏ ଲ୍ୟାଡ୍ର ଅର୍ଥ ଖର୍ଚ୍ଚ ତ୍ୱରାନ୍ୱିତ ହେଉ। ବିଡିଓ ସମସ୍ତ କାର୍ଯ୍ୟର ତଦାରଖ କରନ୍ତୁ। ବ୍ଲକ ଅଧ୍ୟକ୍ଷଙ୍କୁ ଦିଆନଯାଉ ଅନୁମୋଦନ ଦାୟିତ୍ୱ। ଏକଥା ଆମେ କହୁନୁ, ବିଧାନସଭାର ଷ୍ଟାଣ୍ଡିଂ କମିଟି କରିଛି ଏମିତି କିଛି ସୁପାରିଶ। ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତିକରଣ ପାଇଁ ସାଂସଦ ଓ ବିଧାୟକ ଦେଇଥାନ୍ତି ଅର୍ଥ। ନିୟମ ଅନୁସାରେ ବିଡିଓଙ୍କ ତଦାରଖରେ ଏହି ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ସମ୍ପୃକ୍ତ ପ୍ରକଳ୍ପର ବିଲ୍ରେ ମୋହର ମାରିଥାନ୍ତି ବ୍ଲକ ଅଧ୍ୟକ୍ଷ। ଏବେ କିନ୍ତୁ ଏହି ପ୍ରକ୍ରିୟାରେ ପରିବର୍ତ୍ତନ ଲାଗି କମିଟି ଆଗ୍ରହ ଦେଖାଇଛି। ବିଧାନସଭାକୁ ସୁପାରିଶ କରିଛନ୍ତି ଯେ ବିଧାୟକ ଓ ସାଂସଦଙ୍କ ପ୍ରକଳ୍ପର ଫାଇଲ ଅଧ୍ୟକ୍ଷଙ୍କ ପାଖକୁ ନଯାଉ, ବରଂ ଅର୍ଥ ଖର୍ଚ୍ଚ ପ୍ରକ୍ରିୟା ସରଳୀକରଣ ହେଉ।
କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିକିରି କାର୍ଯ୍ୟକୁ ଆଉ ଟିକେ କିଭଳି ଭାବରେ ଅତି ଶୀଘ୍ର କାର୍ଯ୍ୟକାରୀ କରିବାର ଚିନ୍ତନ କରିକିରି ଆଜି ଏଇ ପ୍ରସ୍ତାବଟା ଆମେ ଦେଇଛୁ ସରକାରଙ୍କୁ ତାକୁ କାର୍ଯ୍ୟକାରୀ କରିବା ପାଇଁ।
ନିକଟରେ ବିଧାନସଭାରେ ଆଗତ ସିଏଜି ରିପୋର୍ଟ ଚାଞ୍ଚଲ୍ୟ ସୃଷ୍ଟି କଲା ଭଳି। ଏହି ରିପୋର୍ଟ କହୁଛି, ଗତ 5 ବର୍ଷରେ ବିଧାୟକମାନେ ଯେଉଁ ପ୍ରକଳ୍ପ ଅନୁମୋଦନ କରିଥିଲେ ସେ ମଧ୍ୟରୁ 232 କୋଟି ଖର୍ଚ୍ଚ ହୋଇପାରିନଥିଲା। 2024-25ରେ ଖର୍ଚ୍ଚ ନ ହୋଇ ପଡ଼ି ରହିଥିଲା 197 କୋଟି ଟଙ୍କା। ଏହା ସିଏଜିଙ୍କୁ ବିଚଳିତ କରିଛି। ଏପଟେ ରାଜ୍ୟର ସରକାର ପରିବର୍ତ୍ତନ ହୋଇଛି। କିଛି ବ୍ଲକ ବିଜେଡି ହାତରେ ଥିବାରୁ ସ୍ଥାନୀୟ ବିଧାୟକଙ୍କ ସହିତ ସମୀକରଣ ଠିକ୍ ନ ରହିବା ଏବେ ଏହି ପାଣ୍ଠିର ଅନୁଦାନ ଉପରେ ପ୍ରଭାବ ପକାଇଲାଣି। ସମ୍ପ୍ରତି ବ୍ଲକ ଅଧ୍ୟକ୍ଷଙ୍କୁ ଏହି ପ୍ରକଳ୍ପରୁ ଦୂରେଇ ରଖିବାକୁ ଚିନ୍ତା ପଛରେ ଏହା ଅନେକ କାରଣ ମଧ୍ୟରୁ ଗୋଟିଏ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ ମତ ରଖୁଛନ୍ତି।
ତାକୁ ବ୍ଲକ କନଷ୍ଟିଚୁଏନ୍ସି ୱାଇଜ୍ ଦିଆହେଉଛି। ସେ କନଷ୍ଟିଚୁଏନ୍ସି ୱାଇଜ୍ ପାଇଁକା ଯଦି ସରଳୀକରଣ କରିବାକୁ ଚାହୁଁଛନ୍ତି, ଜଣେ ସିଧାସଳଖ ଜଣେ ସରକାରୀ ଅଧିକାରୀ, ଇଞ୍ଜିନିୟରିଂ ଜ୍ଞାନ ଥିବା ଜଣେ ସରକାରୀ ଅଧିକାରୀ ରହିବା ଉଚିତ। ଯେ କିଏ କିନ୍ତୁ ଯାହାଟା ହେବ ଗୋଟା ନିୟମରେ ହେବ ନା ନାହିଁ କି?
ବିଧାନସଭା କମିଟିର ସୁପାରିଶ ସରକାର ମାନିବେ କି ନାହିଁ ତାହା ଅଲଗା କଥା। ଏକଥା କିନ୍ତୁ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ବିଧାୟକମାନେ ସୁପାରିଶ କରୁଥିବା ପ୍ରକଳ୍ପ କାର୍ଯ୍ୟକାରୀ ହେବା କଷ୍ଟସାଧ୍ୟ ହୋଇପଡ଼ିଲାଣି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।